ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 94। ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 94ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଆସନ୍ତୁ ଏକ କାହାଣୀ ମାଧ୍ୟମରେ କି ଜାଣିବା କି ଏପରି ଆମେ ଭଗବାନଙ୍କ ଶରଣାଗତି ହୋଇ ପୂର୍ଣ୍ଣତ୍ୱ ପ୍ରାପ୍ତି କରିପାରିବା। ତ କାହାଣୀଟି ହେଉଛି, ଗୋଟିଏ ମାଆର ତିନୋଟି ପୁଅ ଥିଲେ। ବଡ଼ ଦୁଇ ଜଣ କାମଧନ୍ଦା କରୁଥିଲେ ଏବଂ ସାନ ପୁଅଟି ନିରୀହ, ସରଳ ଓ ଭୋଳା ସ୍ୱଭାବର ଥିଲା। ସେମାନଙ୍କର ମା ମରିଗଲା। ବଡ଼ ଦୁଇ ଭାଇ ସାନ ଭାଇଙ୍କୁ ମାଆର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରି ଆସିବାକୁ କହିଲେ। ସେ ରାଜି ହୋଇ ମାଆର ଅସ୍ଥି ଧରି ବାହାରକୁ ବାହାରିଲା। ଘରଠାରୁ ଗଙ୍ଗା 300 କୋଶ ଦୂର ଥିଲା। ଚାଲି ଚାଲି ଥକିଯିବାରୁ ସେ ବାଟରେ ଜଣକୁ ପଚାରିଲା, "ଭାଇ, ଗଙ୍ଗା ଆଉ କେତେ ଦୂର?" ସେ ଉତ୍ତର ଦେଲେ, "ତମେ ତ ଏବେ ଅଧା ବାଟ ଆସିଛ, ଗଙ୍ଗା ଆହୁରି 150 କୋଶ ଦୂର।" ସାନ ଭାଇ ଭାବିଲା, କେବେ ଗଙ୍ଗାରେ ପହଞ୍ଚିବି ଆଉ କେବେ ଫେରିବି। ଏପରି ଦୁଃଖୀ ହୋଇ ସେ ଅସ୍ଥିଗୁଡ଼ିକୁ ବଣରେ ଫୋପାଡ଼ି ଦେଲା। ଗଙ୍ଗାରୁ ଫେରିଲା ବେଳକୁ ଲୋକେ ଗଙ୍ଗା ଜଳ ଧରି ଫେରିବା କଥା ପ୍ରଥା ଥିବାରୁ ପାତ୍ରରେ କୌଣସି ଗାଁ ପାଖରୁ ମଧୁର ବର୍ଷା ଜଳ ଘେନି ଆସିଲା। ସେ ଫେରି ଗାଁରେ ପହଞ୍ଚିଲା। ବଡ଼ ଦୁଇ ଭାଇ ଭାବିଲେ, ଇଏ ତ ଏତେ କମ୍ ଦିନରେ ଗଙ୍ଗାରୁ ଫେରି ଆସିଲା କିପରି? ବୋଧହୁଏ ଗଙ୍ଗାକୁ ଯାଇନି। ସେଥିପାଇଁ ବଡ଼ ଦୁଇ ଭାଇ ତାକୁ ପଚାରିଲେ କି ତୁ ଗଙ୍ଗା ଯାଇ ଫେରିଛୁ ତ? ସେ ମିଛରେ କହିଲା, ହଁ, ଗଙ୍ଗାର ବ୍ରହ୍ମକୁଣ୍ଡରେ ଅସ୍ଥି ବିସର୍ଜନ କରି ସେଠୁ ଏ ଗଙ୍ଗା ଜଳ ଆଣିଛି। ଦୁଇ ଭାଇ ଏହାର କପଟ ଜାଣିପାରି ମୌନ ରହିଲେ। ପରଦିନ ସକାଳୁ ଉଠି ସେ ଦୁହିଁଙ୍କ ମଧ୍ୟରୁ ଜଣେ ସାନ ଭାଇକୁ କହିଲା, "ଆଚ୍ଛା, ତୁ ସତ କହିଲୁ, ସତରେ କ'ଣ ତୁ ଗଙ୍ଗାରେ ଅସ୍ଥି ବିସର୍ଜନ କରି ଆସିଛୁ?" ସେ କହିଲା, ହଁ, ଗଙ୍ଗାରେ ବିସର୍ଜନ କରି ଆସିଛି। ବଡ଼ ଭାଇ କହିଲା, ଦେଖ, ରାତିରେ ମା ଆସି ମୋତେ ସ୍ୱପ୍ନରେ କହିଲା କି ଯେ ତୁ କୁଆଡ଼େ ଗଙ୍ଗାରେ ତାର ଅସ୍ଥି ବିସର୍ଜନ ନ କରି ମଝିରେ କେଉଁଠି ବାଟରେ ଫୋପାଡ଼ି ଦେଇଛୁ। ଏବେ ତ ତୁ ନିଜେ କହ, ମା କଥା ସତ ନା ତୋ କଥା ସତ? ତାପରେ ସାନ ଭାଇ କହିଲା, ମା ଏପଟକୁ କାହିଁ ଆସିଲା, ସେପଟକୁ ନଗଲା କାହିଁକି? ଅର୍ଥାତ୍ ମୁଁ ତ ତାକୁ 150 କୋଶ ଦୂରରେ ପହଞ୍ଚି ଦେଇଥିଲି, ଏପଟ ନ ଆସି ସେପଟକୁ ଯାଇଥିଲେ ସେ ଗଙ୍ଗାରେ ପହଞ୍ଚି ଯାଇଥାନ୍ତା। ଏଇ କଥାଟିର ତାତ୍ପର୍ଯ୍ୟ ହେଲା, ସାଧକ ଭଗବାନଙ୍କର ଶରଣାପନ୍ନ ହୋଇ ଯଦି ନିଜଠାରେ ଭକ୍ତ ଓ ସନ୍ଥମାନଙ୍କ ଲକ୍ଷଣ ଆସିଛି କି ନାହିଁ ବୋଲି ପରୀକ୍ଷା କରେ ଏବଂ କହେ ଯେ ଭକ୍ତ ଓ ସନ୍ଥମାନଙ୍କର ଲକ୍ଷଣ ମୋ ଠାରେ ଆସିନଥିବାରୁ ମୁଁ ଭଗବାନଙ୍କର ଶରଣାପନ୍ନ ହୋଇନାହିଁ, ତେବେ ଏପରି କରିବାର ଅର୍ଥ ମା ଘରକୁ ଲେଉଟି ଆସିବା। ଅର୍ଥାତ୍ ଏହାଦ୍ୱାରା ସାଧକ ଭଗବାନମୁଖୀ ହେବା ପରିବର୍ତ୍ତେ ସଂସାରାଭିମୁଖୀ ହୋଇ ସାଧନା ପଥରୁ ଫେରିଆସେ। କିନ୍ତୁ ମୁଁ ଭଗବାନଙ୍କର ଶରଣାପନ୍ନ ହୋଇଗଲା ପରେ ବି ମୋ ଠାରେ ଏସବୁ ଲକ୍ଷଣ ନ୍ୟୁନତା ରହିଗଲା କିପରି? ଏସବୁ ଲକ୍ଷଣ କାହିଁକି ଆସିଲା ନାହିଁ? ଏପରି ବିଚାର କରିବା ହିଁ ମାର ଗଙ୍ଗା ଆଡ଼କୁ ଯିବା। ଅର୍ଥାତ୍ ସାଧକ ସାଧନା ଥିବା ନ୍ୟୁନତାକୁ ଉପଲବ୍ଧ କରି ତାହାକୁ ଦୂର କରିବା ପାଇଁ ଚେଷ୍ଟା କରିବ। ଏପରି ବିଚାର କଲେ ସାଧକ ଶରଣାଗତ ହୋଇଯିବ ଏବଂ ପୂର୍ଣ୍ଣତ୍ୱ ପ୍ରାପ୍ତ କରିବ। କିନ୍ତୁ ମୋ ଠାରେ ଏସବୁ ଲକ୍ଷଣ ଆସିନଥିବାରୁ ମୁଁ ଶରଣାପନ୍ନ ନୁହେଁ, ଏପରି ବିଚାର କଲେ ସେ ପଥଭ୍ରଷ୍ଟ ହୋଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏହି ଅଧ୍ୟାୟରେ ଆମେ ଜାଣିଲେ କି କିପରି ଆମେ ଭଗବାନଙ୍କର ଶରଣାଗତ ହୋଇପାରିବା ଏବଂ ପୂର୍ଣ୍ଣତ୍ୱ ପ୍ରାପ୍ତ କରିବା ଏବଂ ପଥଭ୍ରଷ୍ଟ ନ ହୋଇ କିପରି ଭଗବାନଙ୍କର ଠାରେ ମନୋନିବେଶ କରିବା, ତାହା ଜାଣିଲେ। ଆଉ ଏଇଭଳି ଗୀତାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.